ହ୍ୟାଲୋ, ହାଇ, ନମସ୍କାର, welcome back to my Elina Nayak Vlogs। ତ ଆଜି ଆମେ ଅଫିସ୍ ଯିବା, ଦିଦି ଆଉ ମୁଁ। ପୁଅକୁ ତ ମାନେ ମୋ ସାନ ଭାଇକୁ ହଷ୍ଟେଲ ଛାଡ଼ିବାର ଥିଲା, ଯେହେତୁ ଲେଟ୍ ହେଇଗଲାଣି, ତାକୁ ଏବେ ଆଉ ହଷ୍ଟେଲ ଛାଡ଼ିବାନି, ତାକୁ ବେଳଓଳି ମାନେ ସନ୍ଧ୍ୟାବେଳେ ଛାଡ଼ିଦେଇ ଆସିବା। 9:30 ହେଇଗଲାଣି, 10ଟା ବେଳେ ଆମ ଅଫିସ୍ ଯିବାର ଅଛି। ତ ମୁଁ ଏପଟରେ ମୋର ବାହାରି ସାରିଲିଣି ଅଫିସ୍ ପାଇଁ। ଟିକେ ସେପଟେ ଦିଦି କ'ଣ କରୁଛି, ଜଲ୍ଦି ଜଲ୍ଦି ଅଫିସ୍ ଯାଇ ପହଞ୍ଚିବା ପାଇଁ ପଡ଼ିବ। ବାହାରିବୁ କେତେବେଳେ? ସେଦିନ ସାରା ଏକା ରହିବ?
କିଛି କାମ ନାହିଁ, ଖାଲି ସକାଳ ଆରମ୍ଭ ହେଉଛି ଗେମ୍ରୁ ଆଉ ରାତି ସରୁଛି ସେଇ ଗେମ୍ରୁ।
ଖାଲି ରାନ୍ଧି ଦିଅ, ଖାଇତେ ବସିଯାଅ। ଓହୋ।
ସୋ ଗାଇସ୍, ସକାଳୁ ସକାଳୁ ମୋର ହେଲ୍ଦି ବ୍ରେକଫାଷ୍ଟ ମ୍ୟାଗି, ଅଟା ନୁଡୁଲ୍ସ।
ଏଇଟା ହେଲ୍ଦି?
ହଁ, ଅଟା ନୁଡୁଲ୍ସଟା ହେଲ୍ଦି ନା?
ଆମେ ବର୍ତ୍ତମାନ ଅଦା ରସୁଣ କୁଟନ କରିବା। ସବୁ ଆଶୀର୍ବାଦ ନିଅ ଠାକୁରଙ୍କ ପାଖରୁ।
ବଜରଙ୍ଗବଲି ସମସ୍ତଙ୍କୁ ଭଲ ରଖୁ।
ଆମେ ଏବେ ଯାଉଛୁ ଛାଡ଼ିବା ପାଇଁ ହଷ୍ଟେଲ। ଖାଲି ମାନେ କେହି ପିଲା ନ ଆସନ୍ତୁ, ସେ କିନ୍ତୁ ଯିବ। ମାନେ ନ ବର୍ଷା ହଉ ପଛେ ମୁଁ ଯିବି। ଛାଡ଼ିଗଲା ପରେ କହିଲା, ବର୍ଷା ହଉ କି ଯାହା ହଉ ମୁଁ ଯିବି। ସେ ଅଫିସ ଜଲ୍ଦି ଆଇଲା ଛାଡ଼ିବା ପାଇଁ, ଆମେ ଯାଉଛୁ। ଆଉ ବାବୁ ଆମର ଏଇ ଟ୍ରେନ୍ ଲାଇନ୍ରେ ଆସିକି ଭିଡ଼ିଓ କରନ୍ତି, ଯୋଉକି ସେ ଡରନ୍ତିନି ଜମା, ମାନେ ସେ ଭାବେ ମୁଁ ଗୋଟେ ସୁପର ପାୱାର। ତାଙ୍କ କଲେଜ। ବହୁତ ସୁନ୍ଦର କ୍ୟାମ୍ପସଟି। ମେ ବି ତାଙ୍କର ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ, ମୁଁ କିନ୍ତୁ କରିଦେଉଛି। ବହୁତ ଫୁଟାଣି ବାବୁଙ୍କର, କହୁଛି ଯିବ ଯଦି ଜଲ୍ଦି ଆସ। ଗଲାବେଳେ ତିନି ଜଣ ଆମେ ଥିଲେ, ସେଥିପାଇଁ ମୁଁ ଚଲେଇ ନଥିଲି, ଦିଦି ଚଲେଇଗଲା। ଆସିଲା ବେଳେ ଯେହେତୁ ଆମେ ଦୁଇ ଜଣ, ସେଥିପାଇଁ ମୁଁ ଡ୍ରାଇଭିଂ କରିକି ଆସିଲି। ତ ତାକୁ ଆମେ ହଷ୍ଟେଲରେ ଛାଡ଼ିକି ଆସିସାରିଲେଣି। ଏବେ ଯିବା ଏବେ ପରିବା ଆଣିବା ପାଇଁ। ମୋ ପାଖରେ ଗୋଟେ ଯେଉଁ ହନୁମାନ ଜୟନ୍ତୀ ପାଇଁ ଗୋଟେ ଡ୍ରେସ୍ କପଡ଼ା ନେଇକି ଆସିଥିଲି, କପଡ଼ା କାଟିବା ପାଇଁ ଦେବି। ଆଉ ଚାଲ ଯିବା ମାର୍କେଟ, ଟିକେ ଖାଇବା। ସନ୍ଧ୍ୟାବେଳେ କିଛି ଖାଇନେ, ଭୋକ ଲାଗିଲାଣି, ଖାଇବା।
ମ୍ୟାଡ଼ାମକୁ ଏବେ ପ୍ରବଳ ଭୋକ, ସେଥିପାଇଁ ବସିକି ରୋଲ୍ ଖାଉଛନ୍ତି। ଖାଇସାରିକି ଯିବେ ଡ୍ରେସ୍ ମାପ ଦେବା ପାଇଁ। ଆଉ ପରିବା ନାହିଁ, ପରିବା ଆଣିତେ ଯିବା। ପରିବା ଆଣିଲେ ଯାଇ କାଲି ରୋଷେଇ ହେବ। ଟେଷ୍ଟ କେମିତି ଅଛି? ଭଲ ନା ଚଳିବ?
କାହିଁକି କେଜାଣି ମୋତେ ବାଲେଶ୍ୱର ଏଇ ଜାଗାଟା, ମତଲବ ପର୍ଟିକୁଲାର ଏଇ ଜାଗାଟା ହିଁ ମୋତେ ବହୁତ ଭଲ ଲାଗେ, ଯେହେତୁ ଦୁଇଟା କଣ୍ଢେଇ ଜାଗା କ୍ୟୁଟ୍ କ୍ୟୁଟ୍ ହେଇ ଛିଡ଼ା ହେଇଥାନ୍ତେ ନା, ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ରେକର୍ଡ଼ କରିଦେଲି। ଆଉ କିଛି ପର୍ଟିକୁଲାର ହବ ନା ଭଲ ହ୍ୱାଇଟ୍ କଲର୍ ଫୁଲ୍ କଲର୍?
ହଁ, ହ୍ୱାଇଟ୍ ଲଗେଇପାରିବେ।
କାରଣ ଏଇଟା ପୁରା ପ୍ଲେନ୍ ହେଇନେ ଭଲ ଲାଗିବନି।
ଦେଖିକି ଲେସ୍ ଲଗେଇ ଧଳା ହେଲା।
ରଙ୍ଗ ଖେଳଟା ପୁରା ଛୁଆମାନଙ୍କର, ଆଉ ରଙ୍ଗ ଛାଡ଼ୁନି।
ଟେଲର ଅଙ୍କଲଙ୍କ ପାଖରେ ମାପ ଦେଇକି ଆସିସାରିଲା ପରେ ଆମେ ଦୁଇ ଭଉଣୀ ଏଠିକି ନୂଆ ବଜାର ପାଖକୁ ଆସିଥିଲେ ପରିବା ନେବା ପାଇଁ। ଏଇଠି ସବୁ ପ୍ରକାର ପରିବା ଆଉ ମସଲା ଜାତୀୟ ସବୁ ମିଳେ, ତ ଏଇଠୁ ଆମେ ନେଇକି ଗଲୁ। ବୁଢ଼ୀମା ବସିଲା ଭଳିଆ ବସିଛ। ଝୁଡ଼ଙ୍ଗ ନେବା। ଏଇଠି ଲଣ୍ଡ୍ରି ଅଙ୍କଲ ଆସିଛନ୍ତି ବ୍ଲାଙ୍କେଟ୍ ନେବା ପାଇଁ, କାହିଁକି ନା ଶୀତଦିନ ସରିଗଲାଣି। ଭାବିଲି ବ୍ଲାଙ୍କେଟ୍ର ଏବେ କିଛି ଆବଶ୍ୟକତା ନାହିଁ, ତାକୁ ସଫା କରିକି ଡ୍ରାଏ କ୍ଲିନ୍ କରିକି ପୁରା ଜାଗାରେ ରଖିଦେଲେ ହିଁ ଭଲ। ତାପରେ ଶୀତଦିନ ଆସିଲା ପରେ ପୁଣି ୟୁଜ୍ ହେବ। ତାପରେ ଏଇଠି ତାଙ୍କୁ ସାହାଯ୍ୟ କଲି, କାହିଁକି ନା ତାଙ୍କର ଆହୁରି ପ୍ରବଳ ଥିଲା ବ୍ଲାଙ୍କେଟ୍, ତାଙ୍କ ଗାଡ଼ିରେ ଜାଗା ହେଉନଥିଲା, ମତଲବ ତାଙ୍କୁ ଇଜି ହେଉନଥିଲା କ୍ୟାରି କରିବା ପାଇଁ। ତାଙ୍କୁ ଏଇଠି ଭାଙ୍ଗିବାରେ ମୁଁ ସାହାଯ୍ୟ କଲି। ତାପରେ ଭାଙ୍ଗି ତାଙ୍କୁ ଦେଇ ସାରିଲା ପରେ ତାପରେ କେମିତି କ'ଣ ପେମେଣ୍ଟ ହେବ, ସେ କେବେ ଆଣିକି ଆମକୁ ଦେବେ, ସେଇ ବିଷୟରେ ବାସ୍ କଥା ହେଇକି ପୁଣି ଆସିଲୁ ଭିତରକୁ। ଆଣିଲା ବେଳେ ପ୍ୟାକିଂ କରିକି ଆସିଲି।
କେତେ ଦିନ ଲାଗିବ ଏଇଟା ଦବାକୁ?
ଆଜ୍ଞା?
କେତେ ଦିନ ଲାଗିବ?
2-3 ଦିନ ନେଉଛି ସମୟ, 5 ଦିନ 7 ଦିନ ଏମିତି ରହିଯାଉଛି।
ଆମର ଏ ଦୁଇଟା ନେଇଛନ୍ତି, ଆମ ପାଖରେ ଆଣିଦେଲେ ଏ ଦୁଇଟା ଏକ୍ସଚେଞ୍ଜ ହେବନି?
ନା, ସିଏ ଜାଣିଛନ୍ତି କୋଉଟା କୋଉଠି ଦେବେ। ଶୀତ ସରିଗଲା, ଏବେ ସବୁ ବ୍ଲାଙ୍କେଟ୍ ସବୁ ଦେଇ ଦେଇଛନ୍ତି। ସବୁ ବୋଧେ ବ୍ଲାଙ୍କେଟ୍ ଅଛି ବୋଧେ ନା ପ୍ରାୟତଃ। ଏଇ ଯୋଉ ହ୍ୱାଇଟ୍ ଗୁଡ଼ା, ଏଗୁଡ଼ା କ'ଣ?
କଭର ଗୁଡ଼ା।
ହୋଟେଲ କଭର ନେଉଛନ୍ତି କି?
ଆଜ୍ଞା?
ହୋଟେଲ କଭର ନେଉଛନ୍ତି କି ୱାଶ୍ କରିବା ପାଇଁ?
ହଁ, ଦେଖେଇବେ ଆଉ।
ମନ ପୁରା ଖୁସି। ଦେ, ଏଇଟା ଗୋଟେ ତୋ ନାଇଁ ଗିଫ୍ଟ ଅଛି, ଏଟା ଖୋଲିକି ଦେଖ।
କିସଟା?
ଖୋଲିକି ଦେଖୁନୁ, ଖୋଲିଲେ ଦେଖିବୁ ନା। କଇଁଚିର କାଟ, ସେଠି କଇଁଚି ଅଛି।
ଯୋଉ ତେଲ, ଆଦିବାସୀ ତେଲ।
ତୁ ଗିଫ୍ଟ ଖୋଲୁନୁ।
ଏ ତେଲ ସେ ଧଡ଼ ଧଡ଼ ହଉଛି ବା।
ଆଦିବାସୀ ତେଲ ଜାଣିଲୁ କେମିତି? ଧଡ଼ ଧଡ଼ ହଉଛି। ହେଇ ପା କଇଁଚି ଅଛି ସେଇଠି। ହେ, କଇଁଚିର ଖୋଲ। ଏ କଇଁଚି ଅଛି, ଛୁରୀ ବି ଅଛି ସେଠି।
ତୁ ତେଲ କଥା କହିଲୁ, ତେଲ ପୁରା ହଁ ରେଡି ହେଇକି ଦେଖୁନୁ।
ଦେ।
ଫ୍ଲିପକାର୍ଟରେ ଆସୁଛି।
ଫ୍ଲିପକାର୍ଟ ତାର ସେମାନେ ଯୋଉ କୋରିୟର ପଠେଇବେ, ଦେଖନି ଅଛି ନା ତା ଭିତରେ।
ଦିଟା ଦିଟା ତେଲ।
ହୁଁ, ଏଇ ହୋଲି ପାଇଁ ଅଫର୍ ଥିଲା, ଦୁଇଟାକୁ 499। ଏଇଟା କିନ୍ତୁ ଛୋଟ ଅଛି ବୋଟଲ। ମୁଁ ଫାଷ୍ଟ ଯେ ମଗେଇଥିଲି ସେଟା ଟିକେ ବଡ଼ ଅଛି ବୋଟଲଟା। ସେ ଦୁଇଟାକୁ ବି ସେ 499 ନେଇଥିଲା। ତ ସରିଗଲାଣି ନା, ମୁଁ ଭାବିନି ଦୁଇଟା ଅର୍ଡ଼ର କରିଦିଏ ଆଉ।
ସେଇଟା ଟିକେ ବୋହି ଏଇଟା ତ ଆଗରୁ ଏଇଟା ଅଛି ଲମ୍ବା ଗୁଡ଼ା।
ହୁଁ।
କିନ୍ତୁ ଟିକେ ଟିକେ ଅଛି।
ୟାର ଏବେ ଡିମାଣ୍ଡ ବହୁତ। ତୁ ୟୁଜ୍ କର, ଦେଖିବା ତୋର କିଛି ଇଫେକ୍ଟ ପକଉଛି କି ନାହିଁ।
ନା, ମାନେ ମୋର ଯେ ଏତେ ଝଡ଼ ଥିଲା, ଟିକେ ଜଷ୍ଟ ଟିକେ 1% କମିଛି, 0.1% କମିଛି। ଦେଖ, ଏଇ +2ରେ ବି ମୁଁ ଏଇ ବାଲେଶ୍ୱର ରହୁଥିଲି, ଚୁଟି ମୋର ଝଡ଼ିଗଲା ଏଇ +2, କାହିଁକି ବ୍ଲିଚିଂ ପାଣିରେ, ଯୋଉ ହଷ୍ଟେଲରେ ଯୋଉ ବ୍ଲିଚିଂ ପାଣି।
ତମର ଏଠି ଯେ ରହୁଥିଲ, ଏଠି ହଷ୍ଟେଲରେ ବ୍ଲିଚିଂ ପାଣି ଥିଲା?
ଅଙ୍କଲ ସକାଳୁ ସକାଳୁ ଉଠି ବ୍ଲିଚିଂ ଢାଳିଦେବେ ବା।
ବ୍ଲିଚିଂ ପାଣିର ମୁଣ୍ଡ ଧୋଇ ମାନେ ସିଏ ଚୁଟି ସବୁ ଚାଲିଯିବ।
ମୋ ଚୁଟି ଅଧା ପଳେଇଗଲା ଏଇ ବ୍ଲିଚିଂ ପାଣିରେ +2ରେ। ତାପରେ ମୁଁ ତ ଯୋଉ ମାନେ ମୁଣ୍ଡ ତେଲ ମାରିନି, ଚୁଟି ଯଦି ଟିକେ ଇଏ ହେଇଯିବ, ଷ୍ଟାଇଲ୍ କମିଯିବ ନା।
ହଉ, ତୁ ଆଜି ରାତିର ଡିନର କ'ଣ ବନେଇବୁ କହ। ଆଜି ମୋର ଛୁଟି, ଆଜି ତୁ ମୋତେ ଯାହା କରିକି ଦେବୁ ମୁଁ ସେୟା ଖାଇବି।
Chicken soup.
Chicken soup କରିବୁ? ସତରେ କରିବୁ ନା ମିଛରେ କହୁଛୁ?
ରେଡିମେଡ୍ ଅଛି, ତାହେଲେ ଗରମ ପାଣିରେ ପକେଇକି ଖାଇବୁ, ମୁଁ ବନେଇବି।
ଯା କରିକି ଆଣ, କରିକି ଆଣ। ମୁଁ ଏଠି ଡ୍ରେସ୍ ଫ୍ରେସ୍ ଗୁଡ଼ା ସବୁ ସଜେଇକି ରଖେ। ଜଲ୍ଦି ଶୋଇପଡ଼ିବା, ଆଜି ଥକା ହେଲାଣି ଭାରି। ଦିନ ସାରା ଗୋଟେ ଆଜି କାମ କାମ।
ରବଟ ଥାନ୍ତା, ଆଉ ବାକି ସବୁ ଜିନିଷ ଖାଲି କାମ ଗୁଡା କରିଦିଅନ୍ତା।
ଆମେରିକାରୁ ନେଇଆ, ନହେଲେ ଆମେରିକା ପଳା।
ହଁ, ଏଇ ଯୋଉ ନିତୁ ଫିଷ୍ଟ ଯାଇଥିଲା ନା, ତାର ରବଟ ଧରିତେ ପଡିବ।
ହଉ, ତୁ ଯା କରିକି ଆଣ। ମୋ ଗିଫ୍ଟ ଭଲ ଲାଗିଲା ନା?
ହଁ।
ମୋ ଗିଫ୍ଟ ଭଲ ଲାଗିଲା ନା?
ହଁ, ମେନ୍ ହଉଛି ଚୁଟି, ଆଉ ଚୁଟି ନହେଲେ ଆଉ ଦିନ ଫୁର୍ସତ ନାହିଁ।
ପାଣି ବୋଧେ ଅଧିକା ହେଇଯାଇଛି। ଏଠି ମୁଁ କ୍ଷୀର ବସେଇ ଦେଇଛି, ସିଏ ତାର ଏଠି chicken soup, readymade chicken soup ତିଆରି କରୁଛି। ପାଣି ଦେଇ ଦେଇଛି ବୋଧେ ହାଣ୍ଡିଏ ଖଣ୍ଡେ। ଇଏ ଆଜି ଫୁଟିକି ହେଲା ବେଳକୁ ଶୋଇପଡ଼ିଥିବି ମୁଁ।
ତୁ କଣ ଖାଲି ବହଳିଆ ଖାଇବୁ ନା କଣ?
ଓହୋ, ସେ ଫୁଟିବନି। ଆମେ ହାଫ ଯଦି କଞ୍ଚା ଲଙ୍କା, ଧଣିଆ ପତ୍ର ଟିକେ ପକେଇ ପାରିବା।
ପିଆଜ ଟିକେ ପକଉନୁ।
ପିଆଜ, ବନ୍ଧାକୋବି ପତ୍ର ପକେଇବା।
ବନ୍ଧାକୋବି ନାହିଁ, ଖାଲି ପିଆଜ ପକେଇଦେ।
ଆକୁ ଏମିତି ଏମିତି ଗୋଳେଇବାକୁ ପଡ଼ିବ, ନହେଲେ ଆଉ ଗୁଟୁଡ଼ା ହେଇଯିବ। ଚିକେନ ଗୁଡ଼ା ଦେଖ କେତେ ଭଳିଆ ଅଛି।
ହୁଁ, ସେ ଚିକେନଟା ଟିକେ ସିଝିବ ଆଉ। ରେଡ଼ିମେଡ଼ ସୁପ୍ଠୁ ବେଷ୍ଟ ନିଜେ ତିଆରି କରିକି ସୁପ୍ ପିଅ।
ବଏଲ୍ ଚିକେନଟା ପାଣି ଫାଣି
ଚିକେନ କଥା ନାହିଁ, ଭେଜରେ ବି କରିହେବନି କି? ଟମାଟୋ ସୁପ୍ ହଉ, ନହେଲେ ଭେଜ୍ ସୁପ୍ ହଉ। ଡେଲି ରାତିରେ ସୁପ୍ ପିଇ ଦେଇକି ଶୋଇପଡ଼େ, ଆଉ ଏତେ ରୋଷେଇବାସ ଝଞ୍ଝଟ ଥିବନି।
ଆଜି ଆମେ ଯାଇଲେ ମାର୍କେଟରୁ ପରିବା ଆଣିବା ପାଇଁ। ମୁଁ ଦେଖିଲି ଦାନ୍ତ କାଠି ବିକ୍ରି ହେଉଛି ପରିବା ମାର୍କେଟରେ। ଆମ ବେଙ୍ଗଲୁରୁରେ ଅଁଳା କୋଳି ଡାକ୍ତର ବିକ୍ରି ହୁଏ ଆମର।
ତମ ବାଙ୍ଗାଲୋର ନୁହେଁ, ତମ ଓଡ଼ିଶା।
ଯେ ଦେଶ ଯାଇ ସେ ଫଳ ଖାଏ। ଯେହେତୁ ବେଙ୍ଗଲୁରୁ ଥିଲେ, ସେମାନେ ଆମ ବେଙ୍ଗଲୁରୁ। ଆମର ଯୋଉ ଏଠି ଅଛି ନେଟୱାର୍କ ଇଏଟା ଏତେ ସାଉଣ୍ଡ କରୁଛି, ମୁଣ୍ଡ ନ ବିନ୍ଧିଲେ ବି ବିନ୍ଧିବ।
ପୁରା ଜଳ ଜାହାଜ ଚାଲିଛି, ସାଉଣ୍ଡ ପୁରା ଜଳ ଜାହାଜ ଚାଲିଲା ଭଳିଆ। ସେ ଦେଖିଥିଲି, ଲୁଣ ପଡ଼ିଛି ନା ପଡ଼ିନି?
ଟିକେ ଥାଉ, ତାକୁ ଟେଷ୍ଟ କରିବା ପାଇଁ ସବୁ ଜିନିଷ ଲୁଣ ତ ପଡ଼େ।
ମ୍ୟାଡ଼ାମ୍ ଏବେ ଆମର ସୁପ୍ ପୁରା ରେଡ଼ି କରିକି ନେଇ ଆସିଲେ, ଖାଇଦେଇକି ଶୋଇପଡ଼ିବା। ମୁଁ ଆଗେ ଟେଷ୍ଟ କରି କୁହେ କେଭଳିଆ ହେଇଛି। ଏଇଟା କିଛି ଟେଷ୍ଟ କରିବାର ନାହିଁ, ସବୁ ତ ରେଡ଼ିମେଡ଼ ହେଇକି ଥିଲା।
ଏବେ ଠିକ୍ ଟେଷ୍ଟ,
ଟିକେ ଲୁଣ ପକାଇବା।
ଲୁଣ, ତା ଦେହରେ ପୁଣି ସସ୍ ପଡ଼ିଲା, green sauce, green chilli sauce, tomato sauce. କିନ୍ତୁ ମୋତେ ଏମିତି ହିଁ ଭଲ ଲାଗେ, ଖାଲି ଗରମ ପାଣିରେ ପକାଅ, ଖାଅ। ଅଳସୁଆଙ୍କ ପାଇଁ ଏଇଟା ହେଉଛି ବେଷ୍ଟ। ଲୁଣ ଆଣିବି?
ଅଳସୁଆ କଷ୍ଟ ପାଏ।
ଲୁଣ ଆଣିବି ନା କିସ? ଏଇଟା କାଲି ରାତି ପାଇଁ, ସରି, କାଲି ସକାଳ ପାଇଁ କ୍ଷୀର। କମ୍ କମ୍ ହେଇଯିବ, କମ୍ ହେଇଯିବ, ଆହୁରି ପଡ଼ିବ। ଆଜି ତ ବେଶୀ କିଛି ଭିଡ଼ିଓ ବନେଇ ହେଲା ନାହିଁ, କାହିଁକିନା ଯେହେତୁ ଅଫିସ୍, ଦୁଇ ଜଣଙ୍କର ଅଫିସ୍ ଥିଲା, ଏପଟେ ରୋଷେଇ କାମ, ତାକୁ ହଷ୍ଟେଲ ନେବା, ବ୍ୟସ୍ତତା ଭିତରେ ଛୋଟ ଭିଡ଼ିଓଟି ହେଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।